ମାମା କହିଲା, ମୁଁ ଏଠୁ ଚାଲିଗଲେ ସେମାନେ ମତେ ମାରିଦେବେ।
ମରିବାକୁ ତମେ ଡର?
ହଁ, ମୁଁ ମରିଗଲେ ମୋ ମାମା କେମିତି ବଞ୍ଚିବ?
ମୁଁ ତମକୁ ଆଉ ସ୍ୱଦେହରେ ଦେଖିବାକୁ ଚାହୁଁନି ନୀଳକଣ୍ଠ। ତମେ ମରିଗଲେ ଜରି ମାନ୍ୟରେ ଏଇଠି ଘରେ କୋଉଠି ନା କୋଉଠି କାନ୍ଥରେ ତମର ଫଟୋ ଟଙ୍ଗା ହବ। ମୁଁ ଲୁଚି ଲୁଚି ଯାଇ ତମ ଫଟୋରେ ଫୁଲମାଳ ଦେବି, ଧୂପ ଦୀପ ଦେବି। ଆଉ ତମେ ଯୋଉଠି ବି ରୁହ, ଭଲରେ ରୁହ, ମୁଁ ଏଇ କଥା କହୁଥିବି।
ବଞ୍ଚି ରହିଲେ ତମରି ବାଟକୁ ଅନେଇ ବସିବି। ଏ ମିଛ ସଂସାରରୁ ତମେ ଯେତେବେଳେ ଲେଉଟାଣି ମେଘ ପରି ଫେରିବ, ତମେ ମତେ ଛୁଅଁ କି ନ ଛୁଅଁ, ତମରି ପଛରେ ପାଗଳଙ୍କ ପରି ଗୋଡ଼େଇବି ଆଉ କହିବି, ପ୍ଲିଜ ଥରେ ଛୁଇଁ ଯାଅ ନା।
କଣ ଖାଇବା ସରିଲାଣି ନା ନାହିଁ?
ଉଠି ହଜିଛି ମୋର ଚିତ, ସେଠି ହଜିଛି ପାଟ ପାଟରେ ଘାଟରେ ପାଉଁଜି ହଜି ଖୋଜୁଛି
କାଲି ଜଣେ ହସୁଥିଲା, ହସ ତାର କଷି। ଆଜି ଜଣେ କନ୍ଦାଉଛି, ଲୁହ ତାର କଷି। ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର ସ୍ମୃତି, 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 ସ୍ମୃତି।
ଆରେ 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 ଆରେ, ମୁଁ କିଛି ଭୁଲ ଦେଖିଲି କି ରେ? ମୋ ସ୍ତ୍ରୀ ମାନେ ମୋ ନିଜ ସ୍ତ୍ରୀ, ଭଉଣୀର ବର ମାନେ ପରପୁରୁଷକୁ ଖୁଆଇଦବ। ଇରେ ଶଳା, ମୁଁ ତାକୁ ରାତି ଅଧିଆ ବାହା ହେଇକି ଆଣିଲି, ଇଏ ପୁଣି ତା ଛାଇ ମାରିଲି। ଆ ସେଦିନ ରାତି କଥା ଛାଡ଼, ମୁଁ ଆଉ ମୋ ସାଙ୍ଗମାନେ ଟିକେ ତୁଷ୍ଟ ହଉଥିଲୁ। ଏବେ ସେତେ ଯାହାହେଲେ ତା ସ୍ୱାମୀ ନା, ସେ କଣ ତମକୁ ଖୁଆଇଦେଲା? ଏ ଦୁର୍ଗା, ଆଇଲ, ମତେ ଟିକେ ଖୁଆଇଦେଲ। ଆସ। ଆ, ଖୁଆ। ହଁ। ଏ ଲୁଣି ଲୋ ମା।
ଭାଇ, ସେ ରାନ୍ଧିଥିଲା ଜାଣିଛ? ସକାଳେ ମୋ ପାଇଁ ସିମେଇ କରିଥିଲା। ହଁ, ଭୁଲରେ ଚିନି ବଦଳରେ ଲୁଣ ପକେଇ ଦେଇଛି। ହୁଁ, ଅନ୍ୟମନସ୍କରେ ଟିକେ ପଡିଯାଇଛି। ହଁ, ମୁଁ ଭାବିଲି ଯାହା ପାଇଁ ଅନ୍ୟମନସ୍କ, ସେଇ ନିଜେ ଆଗ ଖାଉ।
ନା, ସେ ତା ବାଟରେ, ମୁଁ ମୋ ବାଟରେ। ସେ କେ ମୋ ପାଇଁ ଅନ୍ୟମନସ୍କ ହବ?
ଦୁର୍ଗା, ଦୁର୍ଗା, ତମେ କାହା ପାଇଁ ଅନ୍ୟମନସ୍କ ହଉଛ? ମୋ ପାଇଁ? ମୁଁ ଠିକ ସମୟରେ ଘରକୁ ଫେରୁନି, ଠିକ ସମୟରେ ଖାଇବା ପିଇବା କରୁନି, ଖରାରେ ବୁଲି ବୁଲି କଳା କାଠ ପଡିଗଲିଣି, ସେଇଥିପାଇଁ ଅନ୍ୟମନସ୍କ ହଉଛ ଦୁର୍ଗା? ସେଇଥିପାଇଁ? ହଁ। ନୀଳକଣ୍ଠ, ସିମେଇ ତମକୁ କେମିତି ଲାଗିଲା? ମିଠା ନା ଲୁଣିଆ?
ଆରେ, ଏମିତି ଚାହିଁଛ କଣ? କହୁନ କେମିତି ଲାଗିଲା? ଲୁଣିଆ କି ମିଠା, ସେ କଥା କୁହ।
ମିଠା ଲାଗିଲା।
ଭାଇ କହୁଛନ୍ତି ମିଠା ଲାଗିଲା।
ହଁ? ମିଠା ଲାଗିଲା? ଆଉ ମତେ କଣ ଲୁଣିଆ ଲାଗିଲା?
କେଜାଣି।
ଇରେ ହେଇ, ସେ ଆଙ୍ଗୁଳିର ମହୁ ଅଛି କି? ଏ କାଇଁ ଆଙ୍ଗୁଳି ଚୁଚୁମି ରହ।
ଯଦି ତା ସହ ସଂସାର କରିବାର ନଥିଲା, ତାକୁ ବାହା ହେଇକି ଘରକୁ ଆଣୁଥିଲ କାହିଁକି?
ଠିକ କଥା କହିଛ। ସେଇ ସଂସାର ହେଇନି ବୋଲି ମତେ ଲୁଣିଆ ଲାଗିଲା। ହେଲା, ତମ କଥା ମାନିଲି, ଆଜିଠାରୁ ସଂସାର କରିବି। ଦୁର୍ଗା, ଚାଲ, ଆଜିଠାରୁ ଆମେ ସଂସାର କରିବା, ଚାଲ। ଚାଲ, ସଂସାର କରିବା, ଚାଲ। ଆଜିଠୁ ସଂସାର ଆରମ୍ଭ ହେଲା।
ହଉନି ମୋ ସାଙ୍ଗରେ ସଂସାର କରିବାକୁ?
ମୁଁ ପଶୁ ନୁହଁ, ମଣିଷ। ସଂସାର ମଣିଷମାନଙ୍କ ସହ କରାଯାଏ, ମଣିଷମାନଙ୍କୁ ଜଣାଥାଏ, ପଶୁମାନଙ୍କ ସହ ନୁହଁ।
Okay, just wait. ମଣିଷ କିଏ, ପଶୁ କିଏ, ସେ କଥା ଖୁବ୍ ଶୀଘ୍ର ଜଣା ପଡ଼ିଯିବ।
ଫାଇନାଲ କର, ତୁ କାଳ ବାପା।
କଣ
ତୁ କାଳ ବାପା, ଆଜି ଫାଇନାଲ ହବ, ମୁଁ ଜାଣିନି।
ମୁଁ ତୋରି ବାପା, ଆଉ କାହାର?
ମୋ ବାପା।
ଆରେ ସକାଳୁ ସକାଳୁ ସକାଳେ ମୁଁ ଖାଲି ଗଦ ଗଦ ହେଇଯାଉଛି, ତତେ ଦେଖିକି ପୁଣି କହୁଛୁ କାହାର?
ଏଇ, ତୁ ଯଦି ମୋ ବାପା, ତାହେଲେ ଥିଏ କିଏ?
ସିଏ ରତନ, ରତନ।
ଥିଏ ଖାଲି ଲଗେଇକି ଆଇଛି। ଏ ଆଇଲା।
ରତନ କିଏ?
ରତନ।
ତୋ ଭାଇ?
ହଁ।
ବାପା, ତା ମାନେ ତୁ ମୋ ବୋଉକୁ ସାଙ୍ଗରେ ବିଶ୍ୱାସଘାତ କଲି ଆକୁ ଜନ୍ମ କରିଛୁ?
ଚୁପ୍! ସିଏ ମୋ ବୋଉ ସହ ବିଶ୍ୱାସଘାତକତା କରିଛି।
ମତେ ଡର ଲାଗୁଛି।
ଆରେ ନାଇଁ ରେ ଭାଇ, ଇଏ ମୋ ବୋଉ ସହ ବିଶ୍ୱାସଘାତକତା କରି ମୁଁ ବାହା ହେଇ ନେବି ଭାବୁଛି କହି ବାପ ଥାଉ ଥାଉ ପୁଅକୁ ଜାରଜ କରୁଛି।
ଆରେ ବାପା, ଏ ଘର ମାଉସୀ ସେ ଘର ପିଇସି ନହେଲେ ପୋଲିସ ଚାକିରି କରିବା ବଡ କଷ୍ଟରେ। ଆରେ ଯୋଉଠିକି ଯାଇ, ଆରେ ଯୋଉଠି ଯୋଉଠି ଘର କରିଛି ସମସ୍ତଙ୍କୁ ସେଇ ଗୋଟିଏ ଗପ କହିଛି। ହଁ, ଦି ତିନି ଜାଗାରେ ସଂସାର କରିଛି, ପୁଣି ଘରକୁ ଫେରିଛି।
ତା ମାନେ ବାପା, ଏମିତି ପଲକୁ ପଲ ଆହୁରି କେତେ ଛୁଆ ତୋର ଅଛି ବେ?
ଆଉ ସେମାନେ ଆସିବା ଆଗରୁ ସମ୍ପତ୍ତି ଦି ଭାଗ କର।
ଏ ନାଇଁ ବେ।
ଅଧା ଭାଗ ମୁଁ ନେବି, ଆଉ ଅଧା ଭାଗ ତମେ ଯାହାକୁ ଦଉଛ ଦିଅ।
ଆଉ ଦେବି।
ଏ ନା ବେ, ମୋର ଯାହା ଅନୁମାନ ଆଉ ଏଠିକି କେହି ଆସିବେନି।
କାହିଁକି?
ନାଇଁ ନାଇଁ, ମୁଁ ଯୋଉଠି ଯୋଉଠି ଯାହାକୁ ଛାଡିକି ଯାଇଛି ସମସ୍ତଙ୍କୁ ସେଇ ଗୋଟିଏ। ଆ ବୋଉକୁ ବି ଥରେ ଥରେ କରିଥିଲି, ହେଲେ ତା ବୋଉ କୋଉଥିପାଇଁ ଏଠି ଆସିବା ପାଇଁ ଗଦ ଗଦ ହଉଛି ମୁଁ କିଛି ଚିନ୍ତା କରିପାରୁନି। ହଉ ଆସୁ, ମୋର କଣ ଅଭାବ ଅଛି? ଖାଇବ ପିଇବ ରହିବ। ଆରେ କଥା ଅଛି, ଆରେ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଆରେ କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ।
ହଉ ହଉ ହଉ, ହେଲା ହେଲା। ଖାଲି ସେତିକି ନୁହଁ, ତମ ପୁଅ ପାଇଁ ଯୋଉ ସୁନ୍ଦରୀ ବୋହୂ ଆଣିଛ ତାକୁ ବି ଦି ଭାଗ କର।
ହେଲା।
କଣ?
ଭଲ ରାତିରେ ତୁ ନେଇଗଲା।
ହଉ ହେଲା, ଆଉ କଣ?
କଣ ହେଲା? ସେମିତି ହେଇପାରିବନି।
ଆଉ କେମିତି ହବ?
ଆରେ ବାପାଙ୍କର ତ ବାରଆଡେ 1200 ପୁଅ, ଆଗ ସବୁ ଆସି ସାରନ୍ତୁ, ତାପରେ ବାପା ହିସାବ କରି କହିବେ ମୁଁ କାହା ଭାଗ୍ୟରେ କେତେ ସମୟ ପଢିବି। ହେଲେ ସେ ପର୍ଯ୍ୟନ୍ତ ମୁଁ ଖାଲି ବାପାଙ୍କ ସେବା।
ହଁ, ଆଉ ହେଲା, ମୋର ଖାଲି ତମ ସହ ଖରା ବେଳିଆ କାମ।
ଆଉ ତୁ ଖୋଲା ବେଳେ ଲାଇନ ତ ଆମର ମୋ ରାତିରେ।
ହଁ, ମନା କଲି ପରା। ବାପା, ଆପଣ ଟିକେ ଦି ଜଣଙ୍କୁ ବୁଝେଇଲେ ସମସ୍ତେ ନ ଆସିବା ଯାକେ ଏ ଦି ଜଣ ଧୈର୍ଯ୍ୟ ଧରିକି ରହିବେ।
ଆରେ ମା, ମୁଁ ଭାବୁଛି ମୋ ପୁଅ ମାନେ ଏଠି ଆସିକିରି ପହଞ୍ଚି ଘର ଧରିଲା ବେଳକୁ ତୁ ବୁଢୀ ହେଇକିରି ମରିକିରି ଗଛ ହେଇଯାଇଥିବୁ।
ବାପା,
ଆଉ ଦେଖୁନୁ ଏ କଣ ରୁକୁଣୀ ବେଲିକିରି 15 ଦିନ ପୂର୍ବରୁ ସେ ଫୋନ କରି କହିଲା କଣ ତମର ଗୋଟେ ପୁଅ ହେଇଛି। ଆଚ୍ଛା କହିଲୁ ମା, ସେ ପୁଅ ବଡ ହେଇକିରି ଏଠି ଆସି ପହଞ୍ଚିଲା ବେଳକୁ ତତେ ବୟସ କେତେ ହେଇଥିବ?
ବାପା, ଆମ ଥାନାରେ ମତେ ମିଶେଇକି କେତେ ସୁନ୍ଦରୀ ଥିଲେ, ହେଲେ କାଇଁ ସେତେବେଳେ ତ ଆପଣଙ୍କର ଗୁଣ କିଛି ଜଣା ପଡୁନଥିଲା।
ଆଁ? ହଁ। ଏ ମା, ତୁ ପଙ୍କୁଆ ମାଛ ଦେଖିଛୁ?
ନା, ଦେଖିନି।
ପଙ୍କୁଆ ମାଛ ଦେଖିନୁ? ଆରେ ଦେଖିଛୁ, ଏଠି ପୋଖରୀ ଶୁଖିକିରି ଫାଟିକିରି ମେଳା କରିଦବ, ଯେମିତି ବର୍ଷା ଅସରେ ଦି ଅସରା ହେଇଯିବ, ଦେଖିବୁ ସେ ମାଛ କୋଉଥିରେ ଖାଲି କଲ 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 ହେଇ ବାହାରି ପଡ଼ିବେ। ମୁଁ ହେଲି ସେ ପଙ୍କୁଆ ମାଛ। ହଁ, ଗାଭାସ୍କର ଅମଳର ମୁଁ ଖେଳାଳି, କେତେବେଳେ ଚୌକା ଛକା ପିଟିବି କେହି ଜାଣିପାରିବେନି। ତୁ ଆଜି ଯାଇ ତୁ ହେବାନି ଏଇଠି ତୁ ମୋ କଥା ମାନିକିରି ରଙ୍କୁକୁ ଆଗ ଆଦରି ପକା।
ବାହାରି ଓଡିଆ ବଡ ପିଲା ହେଇଗଲ।
ଏ, ଭଲ ହବ।
ଗଣ୍ଡଗୋଳ କରନା, ଗଣ୍ଡଗୋଳ କରନା।
ଆଉ ଭଲ ହବନି?
ଇଏ ମୋର ଦେଖ ଭାଇ, ମୁଁ ସାନ ପୁଅ ଅଝଟିଆ, ବାପା ଆଗ ମୋ କଥା ବୁଝିବ।
ତୋ ମୁହଁକୁ ମୁହଁକୁ ମାରି
ନା ନା, ଗଣ୍ଡଗୋଳ କରନା।
ମୁଁ ବାହାରିଯିବ କହୁଛି।
ମୁଁ ନେବି।
ଶାନ୍ତିରେ ଶାନ୍ତିରେ ଗଣ୍ଡଗୋଳ କର।
କହିଲୁନି ନା।
ମୁଁ ନେବି। ମୁଁ ନେବି।
ତୁ ଗୋଡ଼କୁ ନେଇଯା, ସେ ହାତକୁ ନେଇଯା।
ନେଇଗଲା ଭାଇ, ନେଇଗଲା।
ଆରେ ନଉ, ତତେ ମୁଁ କହୁଛି ସେ ନଉ ଭାଇ, ଦୁଃଖ ସୁଖ ହଉ, ତୁ ପଛରେ ଦୁଃଖ ସୁଖ ହଉ, ଆଉ ବ୍ୟସ୍ତ ଆଉ କଣ ଅଛି?
ଓ ହେଲା।
ହଁ।
ବାପା, ମନକୁ ବୁଝେଇଦେଲି ଆଉ।
ହଁ। ମନକୁ ବୁଝା।
ଆମ କୁଣ୍ଡା ଚୋକଡ଼ ଦୋକାନରେ ମୁଁ ବେଳା ବସିବି, ଭାଇ ବେଳା ବସିବ।
ହଁ। ହଁ, ବସିବ ଆଉ କଣ?
ହେଲା।
ଦୋକାନ ଦେବି, ଦୋକାନରେ?
ହଁ। ହଁ।
ଧନ୍ୟରେ। ଆରେ ରତନ।
ଆଜ୍ଞା।
ସେ ନାଁକୁ ସିନା କୁଣ୍ଡା ଚୋକଡ଼ ଦୋକାନ, ହେଲେ ଏ ସହରର ଯେତେ ଅବକାରୀ ଜିନିଷ ସବୁ ସେ ଦୋକାନ ଭିତରେ।
ଦୋକାନ ଅଛି?
ହଁ, ତୁ ଆସ୍ତେ ଆସ୍ତେ ଭାଇ ତୁ ସବୁ ବୁଝିଯିବୁ। ହେଲା, ତତେ ମୁଁ କହୁଛି, ଜଣେ ଆସିକିରି କହିବ, ଆଜ୍ଞା 2 କିଲି ଚୋକଡ଼ ଦେବେ। ତୁ କଣ ଦେବୁ?
କଣ ଦେବି?
ବ୍ରାଉନ ସୁଗାର 2 ଗ୍ରାମ ଦେଇଦେବୁ।
ବ୍ରାଉନ ସୁଗାର ଅଛି?
ଯଦି କିଏ କହିବ, ଆଜ୍ଞା କୁଣ୍ଡା 3 କିଲି ଦେବେ, ତୁ କଣ ଦବୁ?
କଣ ଦେବି?
ତୁ ମାନେ କଣ କହିଲୁ, ଆଶିଷ ତାକୁ 3 ଗ୍ରାମ ଦେଇଦେବୁ। ଯଦି କିଏ କହିବ, ଆଜ୍ଞା କଣ ଅଛି, ଦାନା 5 କିଲି ଦେବେ, ତୁ କଣ ଦବୁ?
କଣ ଦେବି?
ଗଞ୍ଜେଇ 5 କିଲି ଦେଇଦେବୁ। ଯଦି କିଏ କହିଲା, ଆଜ୍ଞା ମାଚିସ୍ ଅଛି ମାଚିସ୍, ତୁ କଣ ଦବୁ?
ବୁଝିଗଲି।
କଣ?
ବୁଝିଗଲି।
କଣ?
ବନ୍ଧୁକ।
ଏତେ ଜୋରେ କହୁଛୁ, ମୁଁ କେତେ ଜୋରେ କହୁଛି ତତେ କେତେ ଲୋକ ଶୁଣିବେ, ବୁଝିଲୁ? ଆସ୍ତେ ଆସ୍ତେ ସବୁ ଶିଖିଯିବୁ, ବୁଝିଲୁ? ତୁ ବେଳେ ଦୋକାନରେ ବସିବୁ, ଭାଇ ବେଳେ ବସିବୁ।
ହଁ।
ଦି ଜଣ ଯାକ ଦୋକାନ ବୁଝାବୁଝି କରିବ, ଏଇ ସବୁ ଘଟଣା ଘଟିବ। ହଁ, ଯା।
ମୁଁ ମ୍ୟାନେଜ କରିଦେବି।
ଯା ଯା ବାପା। ଇଏ ଟୋକାଟା ଆଗରୁ ଆସିକିରି ପହଞ୍ଚିଲେ ମୋର କିଛି ଆଉ ଅସୁବିଧା ନଥିଲା। ପୁରା ଏତେ ଉପକାର କଲା ମୋର, ମୁଁ ପୁରା ଖାଲି ଗଦ ଗଦ ହେଇଯାଉଛି।